ଗୋପାଳ ଚରଣ ମାଝୀ, ପିତା ସ୍ୱର୍ଗତ ଦୀନବନ୍ଧୁ ମାଝୀ, ସାକିନ ପୋଷ୍ଟ ରଘୁନାଥପୁର, ଥାନା ନନ୍ଦନକାନନ, ଜିଲ୍ଲା ଖୋର୍ଦ୍ଧା। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଆମ ଜାଗାକୁ, ଆମର ପିତୃପୁରୁଷର ଜାଗା, ସ୍ଥିତିମାନ ଜାଗା ରଘୁନାଥପୁର ଜଳି ଦଖଲ ନୋଟ ହେଇଯାଇଛି। ରଘୁନାଥପୁର ମୌଜା ସେମିତି ପ୍ରକାର ଇଜି ମେଲ୍ ହେଇକି ଅଛି, କିନ୍ତୁ ପ୍ଲଟିଂ ସବୁ ହେଇଯାଇଛି। ଆମ ଦାଦା ଘର ସେ ଗୋଟା ସାଇଡ଼୍ରେ ଚଳନ୍ତି, ଆମେ ଗୋଟା ସାଇଡ଼୍ରେ ଚଳୁ। ତାଙ୍କ ଦୁର୍ଦିନ ସମୟରେ ସେ ତାଙ୍କର କିଛି ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ପରଦିନ ଘଟଣାରେ ସେମାନେ ବାହାର ଲୋକ ଆଣି ଆମର ସ୍ଥିତିବାନ ଜାଗାରେ ସେ ଜବରଦଖଲରେ ତାକୁ ବାଉଣ୍ଡାରୀ କରୁଛନ୍ତି। ପୋଲିସ ପ୍ରଶାସନଙ୍କର ଏଥିରେ କିଛି ହାତ ରହୁଛି, ଯାହାଫଳରେ କି ସେମାନେ ଆମ ସ୍ଥିତିବାନ ପ୍ଲଟ୍ରେ ଆସିକି ଜବରଦଖଲ କରୁଛନ୍ତି। କେଉଁ କାରଣରେ ଆମର ଖୋଦ ଜାଗା, ଆମେ ସେ ଜାଗାକୁ ଯାଇପାରୁନୁ।
ମାନେ ସ୍ମାର୍ଟ ସିଟି ଜାଗାରେ ବାଉନ୍ସର ୟୁଜ୍ କରିକି ଶୁକ୍ରବାର ଦିନ ଆମ ଜାଗାକୁ ତାଙ୍କୁ ପଜେସନ୍, ଇଭସ୍ ବିଲ୍ଡର୍ସକୁ ପଜେସନ୍ ଦିଆଇଛନ୍ତି। ବାଉନ୍ସର ହିଁ ଛିଡ଼ା କରି, ଇଭସ୍ ବିଲ୍ଡର୍ସ ଜବରଦସ୍ତି ବାଉନ୍ସର ଛିଡ଼ା କରିକି ହିଁ ଆମ ଜାଗାର ପଜେସନ୍ ନେଇଛନ୍ତି। ଆମ ଜାଗା ଆମେ କେମିତି ପାଇବୁ, ସେ କଥାଟା ସରକାରଙ୍କୁ ଅନୁରୋଧ କରୁଛି, ବିଚାର କରନ୍ତୁ।
ଷ୍ଟାଟସ୍ ଆପଣ ସେ ଷ୍ଟାଟସ୍ କୋ ଯେଉଁଗୁଡ଼ା ଅଛି, ଆମେ 2 ବର୍ଷ ପୂର୍ବରୁ ତାକୁ ଷ୍ଟାଟସ୍ କୋ କରିଥିଲୁ। ଷ୍ଟାଟସ୍ କୋ ବର୍ତ୍ତମାନ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେ ସରକାର ଯଦି କୋର୍ଟର, ମାନ୍ୟବର କୋର୍ଟରକୁ ସମସ୍ତେ ମାନିବା କଥା, କିନ୍ତୁ ମାନ୍ୟବର କୋର୍ଟଙ୍କ ଆଦେଶକୁ ଯଦି ପ୍ରଶାସନ ନ ମାନେ, ଲୋକ ନ ମାନନ୍ତି, ତା ପାଇଁକି କ'ଣ କରାଯିବ? ସିଏ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଗରୁ ପ୍ରଶାସନରେ ଯିଏ ଅଧିକାରୀ ଥିଲେ, ସିଏ କହିବା ପରେ ବନ୍ଦ ଥିଲେ। ଏବେ ଯେଉଁ ପ୍ରଶାସନ ଅଧିକାରୀ ଆସିଛନ୍ତି, ହଁ, ସିଏ ସେଇଟାକୁ ଆଉ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବେ ଆଙ୍କ ନାଁରେ ସେ ଜଣକ ପରେ ଜଣେ କିଣି ଯାଉଛନ୍ତି, ଯେ ଜାଣୁଛନ୍ତି ଯେ ଏ ଜାଗାଟା ତାଙ୍କର ନୁହଁ। ଏ ନନ୍ଦନକାନନ ଥାନା, ନନ୍ଦନକାନନ ଆମର ହେଉଛି ନନ୍ଦନକାନନ ଥାନା। ତେଣୁ ଆମେ ଗୋଟେ ଅନୁରୋଧ କରୁଛୁ, ଯେଉଁଟାକି ଆମର ଆପତ୍ତିଟା ଶୁଣାଯାଉ। ଆମର ସ୍ଥିତିବାନ ସମ୍ପତ୍ତି, ଆମ ପିତୃ ପୁରୁଷ ସମୟରୁ ଆମେ ସେଥିରେ ଚଳି ଆସୁଛୁ, ଆମ ଭାଗ ସେଇଟା। ବିରୋଧ କଲା ପରେ ପରେ ସିଏ ଆମ ପିଲାଙ୍କ ନାଁରେ ଏତେ ଟଙ୍କା ନେଇଛନ୍ତି, ଏତେ କରୁଛନ୍ତି, ତାଙ୍କୁ ଦାଦା ବଟି ମାଗୁଛନ୍ତି, ଏମିତି ପ୍ରକାର ଧମକଉଛନ୍ତି। ଆଉ ସେ ଯେଉଁ ମୂଲିଆ ମଜୁରିଆ ଯେଉଁମାନେ ଆସିଛନ୍ତି କାର୍ଯ୍ୟକ୍ରମ କରିବାକୁ, ସିଏ ଆଜ୍ଞା ଲୁଗା କାନ୍ଧରେ ପକେଇକି କଥାବାର୍ତ୍ତା କରୁଛନ୍ତି। ସିଏ କହୁଛନ୍ତି ମାଟିରେ ପୋତି ଦେବୁ ପିଲାଙ୍କୁ, ଆମ ପିଲାଙ୍କୁ ପୋତି ଦେବେ ମାଟିରେ। ଆମ ଜାଗାରେ ଆମେ ଛିଡ଼ା ହେବୁ, ଆମ କାମ କରିବୁ, ଆମେ ବନ୍ଦ କରିବୁ। ଆମକୁ ସେ ଯେଉଁ ଲୋକମାନେ ଆସିକି କହିବେ ପୋତି ଦେବୁ। ଆମ ଜାଗାକୁ ଆମେ ଯାଇପାରୁନୁ। ଆମ ଗଛ ବୁଛ କାଟି ଏ କରି, ସେ ଗଛ କାଟିଲା ବେଳେ ମଧ୍ୟ ଆମେ ସେତେବେଳେ କମ୍ପ୍ଲେନ୍ କରିଥିଲୁ। ଆମ ଗଛ ସୁଦ୍ଧା କାଟିଦେବେ, କିଛି ମାନିବାର ପ୍ରସ୍ତୁତ ନାହାନ୍ତି। ତାହେଲେ ପ୍ରଶାସନ ଉପରେ କି ପ୍ରକାର ଭରସା ରହିବ ସର୍ବସାଧାରଣଙ୍କର?
ମାନେ କିଛି ଲୋକ ଆମର ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେବାକୁ ନେଇକି, ଅଭିଯୋଗ ଆସିଥିଲେ ପଞ୍ଚାୟତର କାମ ପାଇଁ ଯେ ଜବରଦସ୍ତି ଜଣେ ବିଲ୍ଡର୍ସ ସେ ପଞ୍ଚାୟତ ଜାଗାରେ, ଆମର ମଠ ସମ୍ପତ୍ତିରେ, ମାନେ 21 ଏକର ଆମର ମଠ ସମ୍ପତ୍ତି, ତା ଦେହରୁ 4 ଏକର ସମ୍ପତ୍ତିରେ ସେ ଘର କରୁଛନ୍ତି। ଗାଁ ଲୋକ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିଥିଲେ। ମୁଁ ଯେତେବେଳେ ସେ ଜାଗା ଉପରକୁ ଯାଇଥିଲି ଦେଖିବା ପାଇଁ, ଦେଖିଲି ଯେ ସତରେ ସେଠି ଘର ତିଆରି ସରିଛି, ଲାଟ୍ରିନ୍ ବାଥରୁମ୍ ସବୁ ପୁରା କରିସାରିଛନ୍ତି। ତାପରେ ମୁଁ ଯେତେବେଳେ ସେ ଜାଗା ଉପରକୁ ଗଲି, ମୋତେ କିଛି ଲୋକ ଗାଳିଗୁଲଜ କଲେ, 4 ମାସ ଅପେକ୍ଷା କର, ଆମେ ତୋତେ ଦେଖି ନେବୁ, ବହୁତ ପ୍ରକାର ଏମିତି ହେଲା। ତାପରେ ସେ ଜାଗା ଉପରେ ଯିଏ ଥିଲେ, ମୁଁ ତ ଚିହ୍ନିନି ସେ ଲୋକଙ୍କୁ, ସେ ଜାଗା ଉପରେ ଯିଏ ଥିଲେ ସିଏ ଗାଳିଗୁଲଜ କଲେ, ଧମକେଇଲେ, 4 ମାସ ଅପେକ୍ଷା କର। ଆମ ପଞ୍ଚାୟତର ହିଁ ସେ ଲୋକ। ତାପରେ ଏଇ ଯେଉଁ କମ୍ପ୍ଲେନ୍ କଲେ, ମୁଁ ଗୋଟେ ମହିଳା ସରପଞ୍ଚ, ତ ମୋତେ ଯେମିତି ଏମିତି ଧମକ ଦିଆହେବ, ଗାଳିଗୁଲଜ କରାହେବ, ମୁଁ ଆଇନର ଆଶ୍ରୟ ନେବି। ତାପରେ ମୁଁ ଥାନାକୁ ଆସିଥିଲି। ଥାନାରେ ଆସିକି ତାଙ୍କ ପାଇଁ ଗୋଟେ ଅଭିଯୋଗ ଲେଖିଥିଲି। ତାପରେ ଥାନାବାଲା ଆଇଆଇସି ଆମକୁ ଦେଖା କଲେନି। ଯିଏ ଆମର ଅଛନ୍ତି ଚାର୍ଜରେ ଥିଲେ, ସିଏ କେସ୍ଟାକୁ କମ୍ପ୍ରମାଇଜ୍ କଲେ। କହିକି ଆସିଲେ ଯେ ମୁଁ ସେ ବିଲ୍ଡର୍ସକୁ କହିବି, ସେ ସେଠୁ ଉଠିଯିବ। ଲେଖାପଢ଼ା ହେଲା। ତାପରେ ଆସିଲୁ ସେ ଜାଗାରୁ। ତାପରେ ଆମେ ସେ ଜାଗାରୁ ସେ 2 ଦିନ କାମ ବନ୍ଦ କରିଦେଲେ। 2 ଦିନ ପରେ ପୁଣି ମାନେ ଜବରଦସ୍ତି କାମ କଲେ। ଆମେ ସେ ଜାଗାରେ, ମୁଁ ସେଇଠୁ ଆଉ ତାଙ୍କୁ ପାରିଲିନି। 144 ସେ ଜାଗା ଉପରେ ଥରେ ହିଁ ମାନେ କେସ୍ କଲି। ଏବେ ଦାବି କରୁଛି, ଆମେ ଲୋକ ପ୍ରତିନିଧି ହିସାବରେ ମୁଁ ସେ ଜାଗାକୁ ଯାଇଥିଲି, ମୋତେ ଅପମାନ ହେଇଛି। ତାପରେ ବି ମୋ ଦିଅରକୁ ଡାକିକି ମାନେ ଥାନା ଭିତରକୁ ଡାକିକି ମୁଁ ସରପଞ୍ଚ ହିସାବରେ ଡାଇରେକ୍ଟ କହୁଛନ୍ତି, ମୁଁ ଥିଲା ପର୍ଯ୍ୟନ୍ତ ମାନେ ଥାନା ଦୁଆର ମୁଣ୍ଡ ସରପଞ୍ଚ ସେ ଲେଡ଼ି ମାଡ଼ିବନି। ମୁଁ IIC କହୁଛନ୍ତି, ମାନେ ସେ ଲେଡ଼ିକି କହିଦେବ, ମୁଁ ଥିଲା ପର୍ଯ୍ୟନ୍ତ ଏ ଥାନା ଦୁଆର ମୁଣ୍ଡ ସିଏ ମାଡ଼ିବନି କି ତା ପାଇଁ ଆଉ ସମ୍ମାନ ଏ ଥାନାରେ ନାହିଁ। ଆଜ୍ଞା, ଆମେ ଲୋକଙ୍କୁ ନେଇକି ଯିବୁ, ଲୋକଙ୍କ ନ୍ୟାୟ ପାଇବାକୁ ଥାନାକୁ ନେଇକି ଯିବୁ। ଯଦି ଆମେ ମାଡ଼ ଖାଇବୁ, ଆମେ ବେଜିତି ହେବୁ, ତାହେଲେ ଲୋକମାନଙ୍କର କାମ ଆମେ କ'ଣ କରିବୁ? ଏଠି ଆମ ଫ୍ୟାମିଲି ବିପଦରେ ପଡ଼ିଲେଣି। ମୋ ପିଲା ଛୁଆ, ମୋ ମାନେ ବନ୍ଧୁବାନ୍ଧବ, ମୋର ପରିବାର ଏଠି ବିପଦରେ। ଇଏ ଆଉ କ'ଣ କରିବେନି ବୋଲି ତାଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଆଜ୍ଞା, ଆମେ ଆଇନର ଆଶ୍ରୟ, ଆମେ ବିଶ୍ୱାସ ଭରସା କରିକି ଏଠି ଚାଲିଛୁ। ଆମେ ଏଠି କ'ଣ କରିବୁ, କେମିତି ନ୍ୟାୟ ପାଇବୁ? ଏଇଟା ହେଉଛି ତାର ରିପୋର୍ଟ। ଆଉ ଜବରଦସ୍ତି ବାଉନ୍ସର ଛିଡ଼ା କରିକି ଇଭସ୍ ବିଲ୍ଡର୍ସ ଜବରଦସ୍ତି ଆମ ଜାଗାକୁ ମାନେ ଅକ୍ତିଆର କରୁଛନ୍ତି, ଟିଣ ବାଡ଼ ବୁଲେଇକି ରଖିଛନ୍ତି। ଏବେ ବି ଆପଣ ଯାଆନ୍ତୁ ସେଠି, ମାନେ 50 ଜଣ ଖଣ୍ଡେ ସିକ୍ୟୁରିଟି ଆଉ ବିଲ୍ଡର୍ସ ଆଉ ଯେଉଁ ବାଉନ୍ସର ଛିଡ଼ା କରିଛନ୍ତି। ଏବେ ବି ଆପଣ ଯାଆନ୍ତୁ, ଦେଖିବେ ସେଠି ବସେଇଛନ୍ତି, ଦିନରେ 24 ଘଣ୍ଟା ବସେଇଛନ୍ତି। ଆମ ଜାଗାରେ ଟିଣ ବାଡ଼ ବୁଲେଇଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, କେମିତି ଆମ ଜାଗା ଆମକୁ ଫେରାନ୍ତୁ, ସେ ଟିଣ ବାଡ଼କୁ ହଟାନ୍ତୁ। ଆଉ ବାଉନ୍ସର ୟୁଜ୍ କରିକି ଆମ ଉପରେ ଯେଉଁ ଜୋର ଜବରଦସ୍ତି କରୁଛନ୍ତି, ମାରଣାକ ମାନେ ଆକ୍ରମଣ କରୁଛନ୍ତି, ସେଥିରୁ ଆମେ କେମିତି ରକ୍ଷା ପାଇବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଥିରୁ ଆମକୁ କେମିତି ରକ୍ଷା କରନ୍ତୁ।